ᱞᱟᱸᱫᱟᱭᱮᱫ ᱜᱮᱭᱟ, ᱟᱫᱚ ᱛᱤᱱᱟᱹᱜ ᱤᱧ ᱞᱟᱸᱫᱟᱭᱟ? ᱩᱱᱤ ᱠᱩᱥᱤᱜ ᱠᱟᱱ ᱜᱮ ᱪᱚᱨᱚᱠᱤᱧ ᱧᱮᱞᱚᱜ ᱠᱟᱱᱟ।
କ'ଣ ଜାଣିଛ ଏଇ ବୁଢ଼ୀମା ବିଷୟରେ?
ବହୁତ ହଇରାଣରେ ପଡ଼ିଥିଲେ।
ଆଚ୍ଛା, ତାପରେ?
ତାଙ୍କର ଘର ଦୁଆର ନାହିଁ, ଆଉ ଲୋକ ପିଣ୍ଡାରେ ଥିଲା। ତାଙ୍କ ପୁଅ ଘର ବି ନାହିଁ। ସେ ପୁଅ ଘର ଥିଲା, ସିଏ ତ ଜରିରେ ଢଙ୍କା ଢଙ୍କି ହେଇଥିଲେ। ଆଉ ଏଇ ବିଜୟ ବାବୁ ଆସିକି ତାଙ୍କର ଘର କରିଦେଲା, ସବୁ ରକମ କରିଦେଲା। ଏବେ ସିଏ ବୁଢ଼ୀକୁ ଏଇନା ଘର ଦୁଆର କରି ତାଙ୍କୁ ଏଇନା ଏଠି ରହିଲା ସେ ବୁଢ଼ୀ। ବିଜୟ ବାବୁ, ବହୁତ ବହୁତ ଧନ୍ୟବାଦ।
ନିଜ ପୁଅ ବୋହୂ ମାଙ୍କୁ ଘରୁ ତଡ଼ିଦେବା ପରେ ସେ ହୋଇଯାଇଥିଲେ ଅସହାୟ। ତେଣୁ 10 ବର୍ଷ କାଳ ପର ପିଣ୍ଡାରେ ରହି ବୃଦ୍ଧା ଜଣକ ଖରା ବର୍ଷାରେ ଜୀବନ କାଟୁଥିଲେ। ତେବେ ଏନେଇ ଖବର ପ୍ରସାରଣ ପରେ ସମାଜସେବୀ ବିଜୟ କୁମାର ଟୁଡୁ ଲୋକଙ୍କୁ ପଚାରି ପଚାରି ବୃଦ୍ଧାଙ୍କ ନିକଟରେ ଆସି ପହଞ୍ଚିଥିଲେ। ଆଉ ଏକ ମାସରୁ ଉର୍ଦ୍ଧ୍ୱ ବୃଦ୍ଧାଙ୍କ ନିକଟରେ ରହି ତାଙ୍କ ପାଇଁ ଗୋଟିଏ ବଖରା ଘର ତିଆରି କରିଦେଇଛନ୍ତି।
ଆଜ୍ଞା, ମୁଁ ବିଜୟ କୁମାର ଟୁଡୁ, ଆଉ ଛୋଟ ଗୋଟେ ୟୁଟ୍ୟୁବର। ଆଉ ଗୋଟେ ବର୍ଷ ପୂର୍ବରୁ କୋଣାର୍କ ନ୍ୟୁଜ୍ରେ ଦେଖିଥିଲି, ଯେଉଁ ଆମ ମାଉସୀ ବହୁତ କଷ୍ଟ ହେଉଛନ୍ତି। ତ ଗୋଟେ ବର୍ଷ ପୂର୍ବରୁ ଯେତେବେଳେ ମୁଁ ଦେଖିଲି, ମୁଁ ଭାବିଲି କେମିତି ଗୋଟେ ସାହାଯ୍ୟ କରିବି। ତ ମୋ ୟୁଟ୍ୟୁବରେ ଯେତେ ସବୁ ସାଙ୍ଗ ଥିଲେ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କଲି, ଭାଇ, କିଛି କିଛି ପଇସା ମୋତେ ଦିଅନ୍ତୁ, ଯାହାଫଳରେ ମୁଁ ସେଇ ମାଉସୀଙ୍କ ପାଇଁ ଗୋଟେ ଛୋଟ ଗୋଟେ ଘର କରିବି। ତ ସେଇ ଆଶାରେ ସମସ୍ତଙ୍କୁ ମାଗିଥିଲି, କିନ୍ତୁ ସମସ୍ତେ ମୋତେ ହେଲ୍ପ କଲେ। ସେଇଟା ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା ଥିଲା। ଅସୁବିଧା ଦେଖିଲି ଯେ ସେ ମାଉସୀ ପରପିଣ୍ଡାରେ ରହୁଥିଲେ, ତାଙ୍କ ଘର, ତାଙ୍କ ପାଇଁ ଗୋଟେ ଘର ବି ନଥିଲା। ଆଉ ବର୍ଷା ବେଳେ ସିଏ ସେଇ ଗୋଟେ ଛୋଟ ଜରିରେ ସିଏ ଢାଙ୍କି ହେଉଥିଲେ। ସେଗୁଡ଼ା ଦେଖିକି ମୋତେ ବହୁତ କଷ୍ଟ ଲାଗିଲା। ତ ଗୋଟେ ବର୍ଷ ପୂର୍ବରୁ ସେ କଥା। ତ ଯେତେବେଳେ ମୁଁ ଦେଖିଲି, ମୋତେ ବହୁତ କଷ୍ଟ ଲାଗିଲା। ସେଇଠୁ ମୁଁ ଭାବିଲି ଯେ ନା, ମାଉସୀଙ୍କ ପାଇଁ କିଛି ନା କିଛି ମୁଁ କରିବି। ତ ସେଇଠୁ ଆରମ୍ଭ କଲି ଯେ ପଇସା ଇଏ କରିବା। ତ ଯେତେବେଳେ ମୋ ପଇସା କିଛି ହେଲା, ତାପରେ ମୁଁ ଆସିଲି ଏଇଠି ଗାଁରେ, ପଚାରିଲି ସମସ୍ତଙ୍କୁ। ତ ସମସ୍ତେ ମାଉସୀଙ୍କ କଷ୍ଟ କଥା ମୋତେ କହିଲେ, ଆଉ ମୁଁ ଆରମ୍ଭ କଲି ସେଇଠୁ ଘର ବନେଇବା।
ସେ ପ୍ରେରଣା କୋଉଠୁ ପାଇଲେ ଲୋକଙ୍କୁ ସହଯୋଗ କରି?
ମୁଁ ପ୍ରେରଣା ପାଇଲି ଯେତେବେଳେ ରାଣୀ ଦିଦିଙ୍କୁ ମୁଁ ଯେତେବେଳେ ଦେଖିଲି, ରାଣୀ ପଣ୍ଡାକୁ ଯେତେବେଳେ ଦେଖିଲି ଯେ ବହୁତ ଲୋକଙ୍କୁ ହେଲ୍ପ କରନ୍ତି, ମୁଁ ସେଇଠୁ ବହୁତ ପ୍ରେରଣା ପାଇଛି।
ରାଣୀ ପଣ୍ଡା।
ଆଉ ରାଣୀ ଦିଦି, ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି ନା ଆମ ଏଇ କୋଣାର୍କ ନ୍ୟୁଜ୍ ଦେଖୁଛନ୍ତି, ତ ପ୍ଲିଜ୍, ମୋ ଗୋଟେ ଆଶା ଅଛି ଆପଣଙ୍କ ସହିତ ଦେଖା କରିବା ପାଇଁ। ଯଦି ମୁଁ ପ୍ରେରଣା ପାଇଛି ଆପଣଙ୍କଠୁ ପାଇଛି, ସେଥିପାଇଁ ମୁଁ ଆପଣଙ୍କ ସହିତ ଦେଖା କରିବା ପାଇଁ ବହୁତ ଇଚ୍ଛୁକ। ତ ଦେଖି ଆଶା କରୁଛି ଯଦି ଆପଣ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ମୋ କଥା ବୁଝିବେ ଆଉ ମୋତେ ଦେଖା କରିବା ପାଇଁ ସୁଯୋଗ ଦେବେ। ବାସ୍ ଏତିକି କହୁଛି।
ତେବେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତ ଘଣ୍ଟିବିଲ ଗ୍ରାମର ଇଏ ହେଉଛନ୍ତି 75 ବର୍ଷୀୟା ବୃଦ୍ଧା ସିନଗ ମୁର୍ମୁ। ପୁଅ ବୋହୂ ତାଙ୍କୁ ଘରୁ ତଡ଼ିଦେବା ପରେ ପଡ଼ୋଶୀଙ୍କ ଘର ପିଣ୍ଡାରେ ମୁଣ୍ଡ ଗୁଞ୍ଜିଥିଲେ। କିନ୍ତୁ ଏବେ ସମାଜସେବୀ ବିଜୟ କୁମାର ଟୁଡୁ ତାଙ୍କ ପାଇଁ ଗୋଟିଏ ଘର ତିଆରି କରିଦେଇଥିବାରୁ ବୃଦ୍ଧା ସିନଗ ଓ ସାହି ପଡ଼ିଶା ସମସ୍ତେ ବିଜୟଙ୍କୁ ଧନ୍ୟ ଧନ୍ୟ ବୋଲି କହିଛନ୍ତି।
ମୁର୍ମୁ ଥିଲା ଭଙ୍ଗା ଘର, ପାଣି ପଡ଼ିବ ସବୁ, ବର୍ଷା ବେଳେ ପର ଘର ସେ ଧାଇଁବୁ, ଆଉ ଯେତେବେଳେ ବର୍ଷା ଦିନ ହେବ ନାହିଁ, ସେଦିନ ସେଠି ନେଇ ଶୋଇବୁ। ତାଙ୍କ ଘରେ ଆସିବୁ ନାହିଁ।
କିଏ ସାହାଯ୍ୟ କଲା? କିଏ ସାହାଯ୍ୟ କଲା?
ଆଁ, ବିଜୟ ବାବୁ, ବିଜୟ ବାବୁ ସାହାଯ୍ୟ କଲା।
ଘର କରିଦେଲା?
ହଁ, ଘର କଲା।
ତମେ ବହୁତ ଖୁସି?
ବହୁତ ଖୁସି ହେଇଗଲା ଆଉ।
ବହୁତ ଖୁସି ଅଛ?
ହଁ, ଖୁସି ହେଇଗଲା। ଆଉ ଏଠି ଛାଇରେ ରହିଲା, ବର୍ଷା ପବନ କିଛି ହେବନି ଆଉ।
ଆଉ
ଶୀତ ଦିନ ବି ବର୍ଷା ଦିନ ବି ଘର ରହିବ ଭିତରେ।
ଖୁସି ତ?
ହଁ, ଖୁସି ହେଇଗଲା, କିଛି ଏଇନା ଚିନ୍ତା ନାହିଁ।
ଚିନ୍ତା ନାହିଁ?
ନାଇଁ।
ଚାଲ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।